ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ୩୫ତମ ବର୍ଷାନ୍ତ ସାରସ୍ୱତ ସମ୍ମେଳନ। ମଦର ଟେରେସା ଫିଲାନ୍ଥ୍ରୋପିକ୍ ଆସୋସିଏସନର ୩୫ତମ ବର୍ଷାନ୍ତ ସାରସ୍ୱତ ସମ୍ମେଳନ 2020 ଅନୁଷ୍ଠିତ ହୋଇଯାଇଛି। ଗୋକୁଳାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିବା ସହ ଓଡ଼ିଆ ଭାଷା, ସାହିତ୍ୟ ଓ ସାହିତ୍ୟିକଙ୍କ ବିକାଶ ପାଇଁ ସରକାର ସଦା ସର୍ବଦା ଉଦ୍ୟମ କରୁଛନ୍ତି ବୋଲି ଅଭିଭାଷଣରେ କହିଥିଲେ। ତତ୍ସହ ସମ୍ମେଳନର ଦ୍ୱିତୀୟ ପୁସ୍ତକ ବର୍ଷାନ୍ତର ଶୁଭ ପଠକା ଅର୍ପଣ କରିଥିଲେ। ବର୍ଷିୟାନ ସାରସ୍ୱତ ସାଧକ ଲୋଚନ ବେହେରାଙ୍କୁ ବର୍ଷାନ୍ତ ସାରସ୍ୱତ ସାଧକ ସମ୍ମାନ ମଧ୍ୟ ପ୍ରଦାନ କରିଥିଲେ। ବହୁ ପ୍ରାବନ୍ଧିକ, ଲେଖକ, କବି, କବିୟତ୍ରୀ ଏମାନଙ୍କ ଉପସ୍ଥିତିରେ ବିଦାୟୀ ବର୍ଷର ଶେଷ ଦିନଟି ଅଭୁଲା ହୋଇ ରହିବା ସହ 70 ଜଣ କବି କବିୟତ୍ରୀ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭରତ ଚନ୍ଦ୍ର ଦାସ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ।
ସାହିତ୍ୟିକ କଳାକାରମାନଙ୍କର ମାଟି, ଏ ମାଟିରେ ସବୁବେଳେ ଆହୁରି ଆହୁରି ଅଧିକରୁ ଅଧିକ ସାହିତ୍ୟିକ ବାହାରନ୍ତୁ, କବି ବାହାରନ୍ତୁ। କାହାନ୍ତି ସେଇ କବି, କାହାନ୍ତି ସେ ସାହିତ୍ୟିକ ଯିଏ ଭାରତ ସ୍ତରରେ, ବିଶ୍ୱ ସ୍ତରରେ ଓଡ଼ିଶା ମାଟିକୁ ଗର୍ବିତ କରିବ, ଭାରତ ସ୍ତରରେ, ବିଶ୍ୱ ସ୍ତରରେ ଓଡ଼ିଶା ମାଟିକୁ ଗର୍ବିତ କରିବ। ଆଜି ଆମେ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ସରକାର ସବୁବେଳେ ଚାହୁଁଛି ଯେ ଆମେ ସେଇ ଲେଖନୀକୁ ଅପେକ୍ଷା କରିଛୁ ଯେ ବିଶ୍ୱ ଦରବାରରେ ଆପଣଙ୍କର ପ୍ରଶଂସା ମିଳିବ।
ଧନ୍ୟବାଦ ବର୍ଷାନ୍ତ ସାହିତ୍ୟ ସାରସ୍ୱତ ସମ୍ମେଳନକୁ। ମୋର କବିତା ବିଡ଼ମ୍ବନା ମୁଁ ଆଜି ପଠନ କଲି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ସୁଯୋଗ ପ୍ରଦାନ କରିଥିବାରୁ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।